ପାକିସ୍ତାନ ଲୋକେ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରନ୍ତି। ରାହୁଲଙ୍କର ମଧ୍ୟ ପାକିସ୍ତାନ ପ୍ରତି ରହିଛି ସ୍ନେହ। ପାକିସ୍ତାନରେ ନିର୍ବାଚନ ଲଢ଼ିଲେ ରାହୁଲ ବିପୁଳ ଭୋଟରେ ଜିତିବେ। ପାକିସ୍ତାନରେ ନିର୍ବାଚନ ଲଢ଼ିଲେ ରାହୁଲ ବିପୁଳ ଭୋଟରେ ଜିତିବେ। ଏମିତି କିଛି ବୟାନ ଦେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କଳକୀ ପୀଠାଧୀଶ୍ୱର ଆଚାର୍ୟ୍ୟ ପ୍ରମୋଦ କୃଷ୍ଣମ। ସିଧା ସିଧା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିବା ସହ ପାକିସ୍ତାନରେ ନିର୍ବାଚନ ଲଢ଼ିବାକୁ କହିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଆଚାର୍ଯ୍ୟ କହିଛନ୍ତି, ପାକିସ୍ତାନରେ ରାହୁଲ ଗାନ୍ଧୀ ଏତେ ଲୋକପ୍ରିୟ ଯେ ଯଦି ସେଠାରୁ ନିର୍ବାଚନ ଲଢ଼ନ୍ତି, ତେବେ ସେ ବିପୁଳ ଭୋଟରେ ଜିତିପାରିବେ। ରାହୁଲ ଗାନ୍ଧୀଙ୍କ କିଛି ଭିଡ଼ିଓ ପାକିସ୍ତାନରେ ଭାଇରାଲ ହେବା ପରେ ଆଚାର୍ଯ୍ୟ ଏପରି ବୟାନ ଦେଇଛନ୍ତି। ରାହୁଲ ଗାନ୍ଧୀ ଭାରତୀୟ ସେନା ଏବଂ ପ୍ରତିଷ୍ଠାନଗୁଡ଼ିକୁ ବିଶ୍ୱାସ କରନ୍ତି ନାହିଁ। ଭାରତୀୟ ସେନା ପାକିସ୍ତାନକୁ ଉଚିତ ଜବାବ ଦେବା ପ୍ରସଙ୍ଗରେ ସେ ପ୍ରମାଣ ମାଗୁଥିବା ବେଳେ ପାକିସ୍ତାନ ନେତାଙ୍କ କଥାକୁ କିନ୍ତୁ ତୁରନ୍ତ ବିଶ୍ୱାସ କରନ୍ତି ରାହୁଲ ଗାନ୍ଧୀ। ଏହି କାରଣରୁ ପାକିସ୍ତାନର ଲୋକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ତାଙ୍କର ମଧ୍ୟ ପାକିସ୍ତାନ ପ୍ରତି ଏକ ବିଶେଷ ସ୍ନେହ ଅଛି। ତେଣୁ ଯଦି ସେ ପାକିସ୍ତାନରୁ ନିର୍ବାଚନ ଲଢ଼ନ୍ତି, ବିପୁଳ ଭୋଟରେ ଜିତିପାରିବେ। ସେପଟେ ଅପରେସନ ସିନ୍ଦୁର ଉପରେ ପ୍ରଶ୍ନକୁ ନେଇ ଏହା ମଧ୍ୟ ଆଚାର୍ଯ୍ୟ କହିଛନ୍ତି ଯେ ସେନା, ସଂସଦ ଏବଂ ସମ୍ବିଧାନକୁ ପ୍ରଶ୍ନ କରିବା ରାହୁଲଙ୍କର ଅଭ୍ୟାସ ପାଲଟି ଯାଇଛି। ଯେତେବେଳେ ଜଣେ ପିଲା ଭୁଲ ବାଟରେ ଚାଲିଯାଏ, ଉନ୍ନତିର ଆଶା ରହିଥାଏ। କିନ୍ତୁ ରାହୁଲ ଗାନ୍ଧୀ ଏକ ପ୍ରତିଷ୍ଠିତ ପରିବାରରୁ ଆସିଥିବା ସତ୍ତ୍ୱେ ସେ ସମ୍ପୂର୍ଣ୍ଣ ଭୁଲ ବାଟରେ ଚାଲିଯାଇଛନ୍ତି। ମୁଁ ତାଙ୍କ ମଧ୍ୟରେ ଉନ୍ନତିର କୌଣସି ସମ୍ଭାବନା ଦେଖୁନାହିଁ। ତେଣୁ ମୁଁ ତାଙ୍କୁ ଦେଶ ବିରୋଧରେ ବୟାନ ନ ଦେବାକୁ ପରାମର୍ଶ ଦେବି ବୋଲି ଆଚାର୍ଯ୍ୟ କହିଛନ୍ତି। ସେପଟେ ଏନେଇ କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।